Hello everyone, good morning. ଆଜି ମୁଁ ବ୍ଲଗଟି ଆରମ୍ଭ କରୁଛି ଗୋଟେ ଗରମ ଚାହା ଓ ବିସ୍କୁଟ ସହିତ। ଏମିତି ସହଜ ସୁନ୍ଦର ଭାବେ ଆଜିର ଦିନଟି ଆରମ୍ଭ ହେଉଛି। ନେକ୍ସଟ ମୁଁ ଚା ପିଇ ସାରିକି ଏବେ ବସି ପଡ଼ିଲି ଟିକେ ନ୍ୟୁଜ୍ ପେପର ପଢ଼ିବା ପାଇଁ। ପେପର ପଢ଼ି ସାରିକି ଟିଫିନ୍ କରିକି ମୁଁ ରୋଷେଇରେ ଲାଗି ପଡ଼ିଲି। ଟିଫିନରେ ଜଲ୍ଦି ଜଲ୍ଦି କରିକି ପୁଅକୁ ସ୍କୁଲକୁ ପଠେଇକି ତାପରେ ଏଇଟା ଲଞ୍ଚ ପ୍ରିପେୟାର କଲି। ଲଞ୍ଚରେ ଥିଲା ବହୁତ ସିମ୍ପଲ ଖାନା। ଆଜିର ଲଞ୍ଚରେ ଥିଲା ଭାତ, କୋଳଥ ଡାଲି, କୋଳଥ ଡାଲି ସହିତ ଜହ୍ନି ଭଜା, ଜହ୍ନି ଭଜା ସହିତ କଲରା ଆଉ ଟମାଟୋକୁ ଭାଜି ଦେଇଥିଲି। ଏମିତି କିଛି ଥିଲା ଆଜିର ଆମର ଲଞ୍ଚଟା। କୋଳଥ ଡାଲିରେ ମୁଁ ପକେଇଥିଲି ଆମ୍ବୁଲ। ଆପଣମାନେ କଣ କେମିତି କରନ୍ତି କୋଳଥ ଡାଲିଟା, ସେଇଟା କମେଣ୍ଟରେ କହିବେ।
ଆପଣମାନେ ତ କେବେ କୋଳଥ ଡାଲି ଖାଇନଥିବେ।
ଏଠି ଦେଖନ୍ତୁ, ଆମେ ଖାଇସାରିଲା ପରଠୁ ଦେଖେ ତ ବର୍ଷା ଆରମ୍ଭ ହେଇଗଲାଣି। ତ ଚାଲିଛି ତ ଏଇଟା ମନ୍ଥା, ତ ତା ପ୍ରଭାବଟା ଟିକେ ଓଡ଼ିଶାରେ ତ ସବୁଆଡ଼େ କିଛି କିଛି ତ ଆସିବ ଟିକେ ଯାହା ହେଲେ ବି। ତ ଏମିତି କିଛି ବର୍ଷାଟା ବି ଷ୍ଟାର୍ଟ ହେଇଗଲା, ଜଣା ପଡ଼ିଲାନି, ସଡନ ଷ୍ଟାର୍ଟ ହେଇଗଲା। ଆଉ ତ ବହୁତ ଜୋର ବର୍ଷାଟା ହେଉଥିଲା। ଦେଖନ୍ତୁ, ବହୁତ ଦିନ ପରେ ତ ବର୍ଷାଟା ହେଲା। ଏଇଟା ତ ମନ୍ଥାର ପ୍ରଭାବଟା। ତ କଷ୍ଟ ଲାଗିଲା ଏଇଥିପାଇଁ ଯେ ସବୁ ଯାହାର ଯେମିତି ଧାନ ଗୁଡାକ ହେଇଗଲାଣି, ସବୁ ଉଜୁଡ଼ିଗଲା ଫସଲ, ସେଇଥିପାଇଁ ଟିକେ କଷ୍ଟ ଲାଗୁଥିଲା। ଆଉ ତାପରେ ମୁଁ ସିଡ଼ିରେ ଟିକେ ବସିକି ବର୍ଷାକୁ ଦେଖିଲି। ତାପରେ ଗଲି, ରେଷ୍ଟ ଟିକେ ନେଇଗଲି। ତ ପୁଅ ଆସିଲା, ତାକୁ ଖାଇବାକୁ ଦେଲି, ସେ ଖେଳା ଖେଳି କଲା। ତାପରେ ଏଇଟା ସନ୍ଧ୍ୟା ବେଳର ସମୟ। ତ ସନ୍ଧ୍ୟା ବେଳେ ପତିଦେବ ଗଲେ, ସମୋସା ଗରମ ଗରମ ଆଉ ଆଳୁଚପ ନେଇକି ଆସିଲେ। ତ ସେ ତଳେ ଷ୍ଟାଫ ଆସିଥିଲେ, ଷ୍ଟାଫ କେତେ ଜଣ ଥିଲେ, ତ ସେ ତଳେ ରହିଲେ। ଆମେ ମା ପୁଅ ଦି ଜଣ ଯାକ ମୁଢ଼ି ସାଙ୍ଗେ ୟାକୁ ଏନ୍ଜୟ କଲୁ। ତାପରେ ମୁଢ଼ି ଖାଇଲା ବେଳକୁ ପୁଅ ଏଠି କହୁଥିଲା, ଆଉ ଅବଶ୍ୟ ମୁଁ ଦିଟା ଯାକ ଖାଇବା କଥା ନୁହଁ, ଆଳୁ ଚପକୁ ସିଙ୍ଗଡ଼ା ଦିଟା ଯାକରେ ଆଳୁ ଅଛି। ତ ଏଇଟା ପୁଅ କହୁଥିଲା, ତୁ ଦିଟା ଯାକ କାହିଁ ଖାଉଛୁ, ତୁ ତ କିଛି ଖାଇବା କଥା ନୁହଁ। ମୁଁ କହିଲି, ପକୁଡ଼ି ଟିକେ ଆଣି ଦେଇଥିଲେ ହେଲେ ହେଇଥାନ୍ତା। ତ ମୁଁ କହିଲି, ମୁଁ ବେସନ ନେଇଯାଉଛି, ଆଉ ତୁ ତୋର ଗୋଳେଇକି ଖା। ସେ ତାର ଚଣା ତରକାରୀ ଯୋଉଟା ଦେଇଥିଲା, ସେ ତାର ଗୋଳେଇକି ଖାଇଲା। ଆଉ ଏମିତି ସବୁ ଥିଲା ସନ୍ଧ୍ୟା ବେଳଟା। ତାପରେ ଏଠି ପୁଅ ଗଲା, ଖାଇସାରିଲା ପରେ ଗଲା ସେ ତାର ପାଠ ପଢାରେ, ମୁଁ ଗଲି ଡିନର ପ୍ରିପାରେସନରେ। ତ ଏମିତି ଥିଲା କିଛି ମୋର ଆଜିର ବ୍ଲଗଟି। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।